ଏ ବା ହସି ଟିକେ ହେଲା ରେ ବାହାରିଲା।
ଅଫିସ ତ ଡେଲି ଯାଏସ ନା? ମୁଇଁ ଗଲା ବେଲେ ଘରୁ କହିଥିଲି।
ଇ ଘରର ବୁଢ଼ୀ କାହିଁ ଗଲା, ମଡ଼ା ପିଠା ଦେମି କହିଥିଲା, ଛେର ବୁଢ଼ୀ ଛେରଛେରା, ଛେର ବୁଢ଼ୀ ଛେରଛେରା।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ରିୟଙ୍କା ସମ୍ବଲପୁରିଆନକେ ସ୍ୱାଗତ କରୁଛେଁ। ଆଉ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛି କି ଭଲ ଥିବେ, ଖୁସି ଥିବେ ବୋଲିକିରି।
ତ ଚାଲୁନ୍ ଆଜି ପୁଷ୍ପୁନି ପରବ ମନାମା।
ଆଉ ଆମେ ବି ଭଲ ଅଛୁ।
ତ ଏଇଟା ଆମେ ପହଞ୍ଚି ଗଲୁନ ଦିଲ୍ଲୀର ଲକ୍ଷ୍ମୀବାଇ ନଗର।
ଦିଲ୍ଲୀରେ ଜୁହାର ପରିବାର ତରଫରୁ ପୁଷ୍ପୁନି ହେଇଥିଲା ପରବ, ତ ଏଇଟା ଆମେ ଯାଇଥିଲୁ ସେନ୍କେ। ଆଉ ଏଇଟା ଦିଲ୍ଲୀର ଆମର INA କହେସନ୍, ଦିଲ୍ଲୀ ହାଟ INA, ସେନ୍କେ ଏଇଟା ଯାଇଥିଲୁ ଆମେ ମେଟ୍ରୋରେ।
ଚାଲ ଚାଲ।
ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଯାଇଥିଲୁ। ଆଉ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ଆଉ ଇନ କେନ୍ତା ହିସାବେ ଆମେ ପୁଷ୍ପୁନି ସେଲିବ୍ରେସନ୍ କଲୁ।
ଚାହା କେନ୍ତା କରି ସ୍କିପ୍ କରିକି ଆଇଲ ଯେ ଚାହା ଟିକେ।
ଆଉ ପୁଷ୍ପୁନିଟା ତ ଆମର ପଶ୍ଚିମ ଓଡ଼ିଶାର ଗୋଟେ ମାନେ ବଡ଼ ତିହାର ଏ କହିଲେ ଚଲବା। ଯେନ୍ ପୁଷ୍ପୁନିଟା ପୁଷ ମାସର ମାନେ ପୁନି ଦିନ ଏକା, ମାନେ ଏଇ ଦିନ ପିଠା ମଡ଼ା କରିକିରି, ମାନେ ମାଛ ମାଂସ ନନଭେଜ ଏନ୍ତା କରିକିରି ସମସ୍ତେ ଖାଏସନ୍ ଗାଁ ମାନଙ୍କୁ। ଆଉ ସକାଲୁ ଛୁଆମାନେ ଛେରଛେରା ମାଗସନ୍। ଛେରଛେରା ବେଲେ ଯେନ୍ ଧାନ ଚାଉଲ ଯାହା ବି ସମସ୍ତେ ଗାଁରେ ସମସ୍ତଙ୍କର ଘରୁ ମାନେ ଦେସନ୍ ଛୁଆମାନଙ୍କୁ ଏନ୍ତା। ଆଉ ଏଇଟା ଦେଖୁନ୍, ବ୍ରେକଫାଷ୍ଟରେ ଇନ ଦେଖୁନ୍ ମୁଗର ମାନେ ମଡ଼ା ଟାଇପ୍ର ଏଇଟା, ମାନେ ମଡ଼ା ନାଇଁ ସେ ତ ବରା ହେଇଥିଲା, ଆଲୁ ଚପ୍। ଆଉ ଯେ ଇନ ବି ମୁଗର ଏକା ସବୁ ମାନେ ଉଇଲ୍ ଲେସୁନ୍ ଏନ୍ତା ସବୁ ଦିଆ ହେଇକିରି ଚଟନି ସାଙ୍ଗେ ମୁଗ ବରା ଟାଇପ୍ର କରାହେଇଥିଲା, ଚାଉଲ ବରା ବି ହେଇଥିଲା। ଆଉ ଇନ ଦେଖୁନ୍ ଆଲୁ ମଟର ଝୋଲ ଥିଲା। ଆଉ ଏଇଟା ଆମେ ଖାଇକିରି ଏଇଟା ଦେଖୁନ୍, ଇନ ଗୋଟେ ମାନେ ମ୍ୟାଜିକ୍ ଶୋ ହଉଥିଲା ଛୋଟ ଛୁଆମାନଙ୍କର ଏଇଟା। ଛୁଆମାନଙ୍କର ଲାଗି ଖେଲବାର୍ ଲାଗି ବି ଏଇଟା ଗୋଟେ ଦେଖୁନ୍ ଇନ କରାହେଇଥିଲା। ସମସ୍ତେ ଛୁଆମାନେ ଇନ ନାଚୁଥିଲେ ବଢ଼ିଆ। ଆଉ ଇନ ଆମର କ୍ରିଷ୍ଣା ବି ଦେଖିକିରି ସେ ବି ମାନେ ଛୁଆମାନଙ୍କୁ ଦେଖିକିରି ଖୁସି ହଉଥିଲା।
ଉପସ୍ଥିତ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି ମଞ୍ଚକେ ଆସିବେ। ଏମିନେଣ୍ଟ ଆମର sub sports medicine doctor Sanjeev Bhoi, Shri Manas Mohanty ଆମର ବରିଷ୍ଠ ସଭ୍ୟ, ଡକ୍ଟର ଭୋଇଙ୍କୁ ଫୁଲତୋଡ଼ା। ବର୍ଷା ଲାଗି ଟିକେ ଭିଗିଗଲା, ମାନେ ଆମର ଗୋଟେ ଟ୍ରୁପ୍ ବି ଆସିବାର ଥିଲା, ଆସି ନାଇଁ ପାରିଲେ, କାରଣ ଟ୍ରେନ୍ କ୍ୟାନସେଲ ହେଇଗଲା ବୋଲି। କିନ୍ତୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଏତେ ସଂଖ୍ୟାରେ ଆସିକି ଆମର ସାଙ୍ଗରେ ଯୋଗ ଦେଲେ। ଡ୍ୟୁ ଟୁ ଏନ୍ତା ୱେଦର ହେଲା ପରେ ବି ଆଉ ଏନ୍ତା ହିମ୍ମତ ହେଲା। ଆମେ ଏଥର 2 ଦିନ ମାନେ ନୂଆଖାଇର ପ୍ରୋଗ୍ରାମ କରବାର ଲାଗି ଯାଉଛୁ, ଯେନ୍ଟାକି ମେଗା ୱେରେ ମନା ହେବା ଆମର ସିଲଭର ଜୁବଲି ବର୍ଷ। ଆଉ ନେକ୍ସଟ ଇୟର ପୁଷ୍ପୁନିଟା ଆହୁରି ବଡ଼ ଆକାରରେ ମନାମା ଆପଣମାନଙ୍କର ଆଶୀର୍ବାଦ ରହିଲେ ଏନ୍ତା। ଆଉ ହୋପ୍ ଆପଣଙ୍କୁ ଆଜି ଖାଇବାଟା ବି ଭଲ ଲାଗବା, ଯେନ୍ଟା ପୁଷ୍ପୁନିର ଯେନ୍ଟା ଆମର ମେନ୍ ଖାଇବାର ଜିନିଷ ଆଏ।
ଏ ବା ହସି ଟିକେ ହେଲା ରେ ବାହାରିଲା।
ତାପରେ ଇନ କଲଚରାଲ ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଯାଇଥିଲା ନ। ଆଉ ଇନ ଦେଖୁନ୍, ଛୋଟ ଛୋଟ ଛୁଆମାନେ କେତେ ବଢ଼ିଆ ସମ୍ବଲପୁରୀ ଡ୍ୟାନ୍ସ କରୁଥିଲେ। ଆଉ ଇନ ମୁଇଁ ଏଇଟା ଭିଡ଼ିଓ ଟିକେ ବନେଇଥିଲି। ଆଉ ଆଗକେ ବି ଆପଣମାନେ ଦେଖିବେ, ମାନେ ବଡ଼ ଛୁଆମାନଙ୍କର ବି ଡ୍ୟାନ୍ସ, ଗ୍ରୁପ୍ ଡ୍ୟାନ୍ସ ବି ଥିଲା, ରସରକେଲି ମାଇଲା ଝଡ଼। ଆଉ ଇନ ମୁଇଁ କପିରାଇଟ୍ ଆସବା ବୋଲି ମ୍ୟୁଜିକଟା ନି ଦେବାର୍।
ଇ ଘରର ବୁଢ଼ୀ କାହିଁ ଗଲା, ମଡ଼ା ପିଠା ଦେମି କହିଥିଲା, ଛେର ବୁଢ଼ୀ ଛେରଛେରା, ଛେର ବୁଢ଼ୀ ଛେରଛେରା। ଆମର ମାଟି ଥି ପୁଷ୍ପୁନି ତିହାରର ଯେନ୍ ମହକ, ସେଟା ଯିଏ ଦେଖିଛେ ସେ ଜାନିଛେ। ମା ବୋହୂ ବହେନ ମାନେ ପିଠା ମଡ଼ା ସୁଆଲି ଲାଗି ରାୟତ ନୁ ଯେନ୍ ପୁଷ୍ପୁନିର ଆଘର ରାୟତ ନୁ ଯେନ୍ ମେହନତ କରସନ୍, ସେଟା ଯିଏ ଦେଖବା ସେ ଜାନି ହିଁ ପାରବା।
ଜୁହାର ପରିବାରର ଗୋଟେ ଛୋଟ ପ୍ରୟାସ ଇ ପୁଷ୍ପୁନି, ଆମର ମାଟିର କଲା ସଂସ୍କୃତିକେ ଇ ଆମର ଦେଶର ରାଜଧାନୀ ଦିଲ୍ଲୀଥି ଆନବାର ଲାଗି। ବନ୍ଧୁଗଣ, ଇହାଦେ ଆମେ ଦେଖମା ନୃତ୍ୟାଞ୍ଜଳିର କଳାକାରମାନେ, ଯେନ୍ମାନେ ଆମର ମାଟିର ସବୁଥିରୁ ଆମେ ଯଦି ଲେମ୍ୟାନର ଲାଙ୍ଗୁଏଜରେ କହମା ସୁପରହିଟ୍ ଡାଲଖାଇ, ରସରକେଲି, ମାଇଲା ଜଡ଼ ଆଉ ନଚନିଆକେ ନେଇକରି ଧରିକରି ଆସୁଛନ୍ ଗୋଟେ ସୁନ୍ଦର ପ୍ରସ୍ତୁତି, ଯାହାର ନିର୍ଦ୍ଦେଶନା ଦେଇଛନ୍ ଶ୍ରୀ ସମୀର ମେହେର। ସମୀର ମେହେର ଆମର ଦିଲ୍ଲୀ ସର୍କଲରେ ବହୁତ ସୁନ୍ଦର ସେ ଜଣେ ନୃତ୍ୟଶିଳ୍ପୀ ଆଉ ନୃତ୍ୟ ନିର୍ଦ୍ଦେଶକ। ତ ଆମେ ଡାକମା ନୃତ୍ୟାଞ୍ଜଳିର କଳାକାରମାନଙ୍କୁ ସମ୍ବଲପୁରୀ ନାଚ ଡାଲଖାଇ, ରସରକେଲି, ମାଇଲା ଜଡ଼ ଆଉ ନଚନିଆ ଲାଗି।
ଆଜି ନାଇଁ ଆସନ୍ ବାଗି ଲାଗୁଛେ ଘରେ। ଫୋନ ଲଗା। ହ୍ୟାଲୋ, ନୁହେଁ ଆସ, କେତେବେଲେ ଆଇବ? ବାପରେ ରେ, ତୁମର ତ କାମ ପଡ଼ିଛେ ଖାଲି, ଆମର କାମଟା କାମ ନୁହେଁ? ହେ, କ୍ୟା ଅଫିସ କାମଟା ଏକବାରି, ଅଫିସ ତ ଡେଲି ଯାଏସ ନା। ମୁଇଁ ଗଲା ବେଲେ ଘରୁ କହିଥିଲି, ହେ, ଆଜି ଟିକେ ଜଲଦି ଆଇବ ବୋଲି। କାଁ କରି, କାଁ କରିବି, ପାସରି ଗଲ ନା? ବାପରେ, କାଲି ପରେ ପୁଷ୍ପୁନି ଅଛେ। କହିଥିଲି ପରେ, ସେ ପାର୍ଲର ବାଲିକେ ବି କହିଛେ, ମତେ ତିନି ଥର ହେଲା ଫୋନ କଲା। 8 ବଜେ ବି ତା ଦୁକାନ ଥାପି ଦେବ। ଆଉ ନାଇଁ ଜାନ କେ? ଆଇବ୍ରୋ ସେଭ୍ କରବାର ଅଛି, ଫେସିଆଲ କରବାର ଅଛି, କେତେ କାମ ଅଛି। ଇଏ ବୁଆ, ତୁମର କାମଟା କାମ, ମୋର କାମଟା କାମ ନୁହେଁ? ହଏ, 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 ହଏ। ବଡ଼ା, ମୁଇଁ ଯେନ୍ତା କଲେ ବି ବଢ଼ିଆ ଦିଶି। ହେଟା ତୁମର ଆଖି। ଇହାଦେ ଫୁସଲାବା ବି କେଡ଼େ ବଡ଼ ବଡ଼ କଥା କହୁଛ। ନାଇଁ, ମୁଇଁ ଯିମି, ପାର୍ଲର ଯିମି, ନି ହେଲେ କାଲ ପୁଷ୍ପୁନି ଯାଏ ନାଇଁ। କହି ଦଉଛେଁ ଦେଖ। ଆଇବ କି ନାଇଁ ଆସ? ହଁ, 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 ଥାଉ, ଥାଉ। ଯିମି ଏକା ଯିମି। ହଁ, କିନ୍ ବିହା ନାଇଁ, ବରୁ ଘର ନାଇଁ, କିଛି ନାଇଁ, ଏତେ ଦୂର ଆସିକି ଦିଲ୍ଲୀରେ ରଖଲ। କେବେ ମାଖବାର ଘସବାର ଭଲ୍ ଶାଢ଼ୀ ଖଣ୍ଡେ ପିନ୍ଧବାର୍ କେ ମୌକା ନାଇଁ ମିଲବାର। ଏଡ଼େ କଷ୍ଟେ ବର୍ଷକ ଘାଏ ଅଧେ କେନ୍ସି ଯିବାର କେ ମୌକା ମିଲସି ଯେ, ଭେସା ବି ନାଇଁ ତୁମା। ମାଗୋ, ଆଇଲା ଗଲା, ବାଇଗଣ ପଲା ଛେଲ୍ ଖାଇଦେଲେ ଗଲା, ବେଶୀ ଜାନବା। ଦେଖ, ଅଧା ଘଣ୍ଟା ଦଉଛେ, ଆଇବ ତ ଆସ, ନହେଲେ ମୁଇଁ ନାଇଁ। ମାନେ ଦେଖୁଛ ମତେ। ତୁମର ଦିନେ କି ମୋର ଦିନେ। ହଁ, ଏତ୍କି ବେଲେ ଛୁଆ ତକଲି ତକଲି ମୋର୍ ଦିନ ଗଲାନ। ହଏ, ଆସ ଏକା ଇହାଦେ। ଅଧା ଘଣ୍ଟା କହି ଦଉଛେ। ଆଉ 5 ମିନିଟ୍ ବି ନାଇଁ ଟାଇମ୍ କରି। ହଁ, ରଖୁଛେ। ନାଇଁ, ନାଇଁ, ଶୁନ ତ, ଶୁନ ତ। ଆଗୋ, ଶୁନ ତ, ଶୁନ ତ। ଶୁନ ନ। ହେତି କାଁ ବୋଲୁଥିଲି ଯେ, ଆଇଲା ବେଲେ ନି କେଁ, ଫୁଲମାଲ ଖେନି ଆନିଦେ ତ। କାଁ କରମି, ମାଖମି, ଖେନି କେ ଫୁଲମାଲ କେ। ହଏ, କେନ୍ତା କଲର, ବାଇଗଣୀ କଲର ଶାଢ଼ୀ ଗୁଟେ ପିନ୍ଧମି ହୋ। ସେ ବାଇଗଣୀ ଫୁଲ ନି ମିଲସି କେଁ? ସେ ଯେନ୍ ଧୋପ ଧୋପ ଛିଟା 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 ହେଇଥିସି। କାଏଁ ଫୁଲ ଯେ ଦେଖବ ନି, ଦୁକାନ ବାଲାକେ ପଚରାବ। ଖୁବ୍ ଆନି ଦେବ ଦାଦା। ଯା ଛଡ଼ା ମାଖି ଆନି ଦେବ। ହଏ। ହଁ, ରଖୁଛେ, ରଖୁଛେ। କଥା। ହେଁ? କାଣା? କାଣା, କାଣା, କାଣା? ରାତି କାଣା ଖାଇବ? କାଣା ଖାଇବ? କେନ୍ ତରକାରୀ? ଦେଖ ତ ତୁମର କଥା ଯେ, ହେଁ? କାଣା ଖାଇବ ରାତି ତରକାରୀ? ମୁଇଁ ଇହାଦେ ନେଲ୍ ପଲିସ୍ ମାଖି ସାରିଛେଁ, ଜଷ୍ଟ। ଅଟା ଚଟନି ସବୁ ନେଲ୍ ପଲିସ୍ ମୋର୍ ଯିବା ଗଲା ଖାଇ। ମୁଇଁ ନା ପାରେ ଆଉ ରାତି ତରକାରୀ କରି। ହଁ, ହଁ, ହଁ। ହଇ ହୋ, କାଲି ପରେ ପୁଷ୍ପୁନି ଯିମା ଖାଇ, ହେଁ? ହେଲେ ତ ଏତେ ରକମ ରକମ ଖାନା ଥିବା, ହେଟା ଖାଇବ, ଆମେ ଖାଇମା ସିନା। ରାତି ଟିକେ ଟିକେ ନାଇଁ ଖାଉଥାନ୍ ଯେ ସକାଳୁ ପେଟଲା ଖାଇମା ହୋ। ଇହାଦେ ରାତି ରୁଟି ତରକାରୀ ଖାଇଦେଲ, କାଲକେ କାଣା ଖାଇବ? ନାଇଁ ବୁଝ କେ? ଆଜି ନାଇଁ ଖାଉନ, ରାତି ହେନ୍ତେ ପିମା। ସକାଳୁ ପୁଷ୍ ପୁନି ଯିବାର ଅଛି, କେତେ ପିଠା ବଡ଼ା ମାଛ ମାଂସ କେତେ ଜିନିଷ ଖାଇମା ନ। ହଁ, ରାତି ନାଇଁ ଖାଇଲେ କାଲକେ ଭଲ କରି ଖାଇମା। ହଉ ସେ ରଖୁଛେ। ହେ ଦେଖ, ଖୁଟ ପାତି ବନି। ହଁ, ଅଧା ଘଣ୍ଟା, ଆଉ ଡେରି ବି ନା କରିବ। ରଖୁଛେ, ହଉ, ବାଏ ବାଏ। କାଣା ତମକୁ ତ ବଡ଼ା ହସା ଲାଗୁଛି? ହେ, ସମସ୍ତେ ତ ବଡ଼ା ହସୁଛ। ଏଟା ଖାଲି ମୋର କଥା ଭାବୁଛ? ନାଇଁ ନାଇଁ, ସବୁ ଲେଡିଜର କଥା ଏଇଟା। ଏଟା ଘର ଘର କଥା।
ନାଚ ଗୀତ ସରିଲା ପରେ ଏଇଟା ସେ ଅନାମିକା ମ୍ୟାଡ଼ାମ୍ ଏଇଟା କମେଡ଼ିଟେ କରିଥିଲେ ଆଉ ବହୁତ ବଢ଼ିଆ କରିଥିଲେ।
ଆମେ ଆହୁରି ପୁଷ୍ ପୁନି ହଉଛି, ନୂଆଖାଇ ହଉଛି, ଯେତେ ପର୍ବପର୍ବାଣୀ ଯେତେ ଜାଗାରେ ପାଳନ ହବ, ବହୁତ ବଢ଼ିଆ କଥା ଏଠି।
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆମେ ଏଇଟା ମ୍ୟାଡ଼ାମଙ୍କର ସାଙ୍ଗେ ପଲେଇ ଆଇଲୁ ସେଲ୍ଫି ପଏଣ୍ଟକେ। ଦେଖାଉଛି ଆପଣଙ୍କୁ, ଦେଖୁନ୍। ତ ଏଇଟା ଟିକେ ଏବେ ଭିଡ଼ିଓ ଫିଡ଼ିଓ ବନାମୁ ବୋଲଛୁ ଆଉ ଫଟୋ ଫୁଟା ମାନେ ଉଠେଇ ସାରିଲୁନ। ଆଉ ଆପଣମାନେ ଦେଖିଲେ ମ୍ୟାଡ଼ାମଙ୍କର ପରଫର୍ମାନ୍ସଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ବତାବେ।
ସବୁ ପ୍ରୋଗ୍ରାମ ସରିଲା ପରେ ଲାଷ୍ଟ ଏଇଟା ଦେଖୁନ୍, ପ୍ରାଇଜ୍ ମାନେ ଡିଷ୍ଟ୍ରିବ୍ୟୁସନ୍ କରୁଥିଲେ। ଆଉ ଏଇଟା ବାକି ଯେତେ ବି ସମସ୍ତେ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କୁ ପ୍ରାଇଜ୍ ଦେଇଥିଲେ। ଆଉ ଏଇଟା ମ୍ୟାଡ଼ାମ୍ ବି ଦେଖୁନ୍ ରିସିଭ୍ କରୁଛନ୍ ପ୍ରାଇଜ୍। ଆଉ ଏଇଟା ସେ ସାର୍, ଅନୁପମ ସାର୍, ମ୍ୟାଡ଼ାମଙ୍କର ହଜବେଣ୍ଡ ଯେ ସେ ଆଜ୍ଞା। ଏଇଟା ଦେଖୁନ୍, ଗୋଟେ ବହୁତ ବଢ଼ିଆ ପୁରା ସେ କବିତା ମାନେ ଏଇଟା କହୁଥିଲେ।
ହେ ମା ଜୁରା ଜୁରି ଜୁରା ଜୁରି ଜୁରା ଜୁରି ଜୁରା ଜୁରି, ଆହା ମୋର୍ କନକ ଘୁରି।
ରେ ଆମେ ସମ୍ବଲପୁରୀ ପିଲା ଜାନି ମାନି ଗଲେ ଆମ ରଙ୍ଗ ଢଙ୍ଗ।
ତ ଏଇଟା ମାନେ ପ୍ରୋଗ୍ରାମ ସରିଗଲା ପରେ ଏଇଟା ଆମେ ଲାଷ୍ଟ ଭୋଜି ଖାଇଲୁ। ଆଉ ଇନ ଭେଜ୍ ନନଭେଜ୍ ଦୁଇଟା ହେଇଥିଲା, ମାଛ ମାଂସ ଏଟା ସବୁ। କ୍ରିଷ୍ଣା ବି ଇନ ଦେଖୁନ୍ ମୂଲା ଖାଉଛି। ତ ଆମେ ଖାନା ପିନା କରିକିରି ସିଧା ଘରକେ ପଲେଇ ଆସିଥିଲୁ। ତ ଆଜିର ଏଇ ପୁଷ୍ ପୁନି ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର ବତାବେ। ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ।